ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ଅକ୍ଟୋବର ମାସଟି ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ପ୍ରାପ୍ତ ହେବ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ଜ୍ୟୋତିଷବାଣୀ, ଆସନ୍ତୁ ଜାଣିବା। ସର୍ବପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସ ପାଇଁ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି, ମକର ରାଶିରେ ବୃହସ୍ପତି, ଶନି ଏବଂ ବିଛା ରାଶିରେ ଶୁକ୍ର ଓ କେତୁ। ମାସର ଅର୍ଦ୍ଧେକ ସମୟରେ ରବି କନ୍ୟା ରାଶିରୁ ପରିବର୍ତ୍ତନ ହୋଇ ତୁଳା ରାଶିକି ଗମନ କରିବେ। ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ପଞ୍ଚଦିନାତ୍ମକ ଅକ୍ଟୋବର ମାସ 11 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟାଦଶମୀ ଦଶହରା ମା କନକ ଦୁର୍ଗା ପୂଜା ମଣ୍ଡପରେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ଯଥାରୀତି ପାଳିତ କରାଯିବ। ଏହି ମହୋତ୍ସବରେ ଯେଉଁ ମିତ୍ରମାନେ ପାରିବାରିକ ଦୁଃଖରେ ଅଛନ୍ତି, ବ୍ୟବସାୟ ଜନିତ ସମସ୍ୟାରେ ଅଛନ୍ତି, କର୍ମଜନିତ ସମସ୍ୟାରେ ଅଛନ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର, ମତାନ୍ତର, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଛି, ଯଦି କୌଣସି ବ୍ୟକ୍ତିବିଶେଷମାନେ ବାସ୍ତୁଜନିତ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ଗ୍ରହମାନଙ୍କର କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଗୁରୁଚଣ୍ଡାଳ ଦୋଷ, ଦାରିଦ୍ର୍ୟ ଯୋଗ, ଅଙ୍ଗାରକ ଯୋଗ, ଗ୍ରହମାନଙ୍କ ଦ୍ୱାରା ଯଦି କୌଣସି ପ୍ରକାରର କଷ୍ଟ ଆପଣ ପ୍ରାପ୍ତ କରୁଥାନ୍ତି, ଯଦି ସପ୍ତଶତୀ ଚଣ୍ଡୀ ଆପଣ ନିଜେ ଉପସ୍ଥିତ ରହି କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମକୁ ସଂରକ୍ଷଣ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ଦେବୀ ପୀଠରେ ନିଜେ ଉପସ୍ଥିତ ରହି ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ନିଜର ଦୁଃଖ, ନିଜର ଦୁର୍ଦ୍ଦଶା ଭଗବତୀର ଚରଣାରବିନ୍ଦ ଯୁଗଳେ ସମର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରଥମ ଯଦି ଆମେ ବ୍ୟବସାୟ କଥା ଆଲୋଚନା କରିବା, ତ ବ୍ୟବସାୟ ଧନୁରାଶି ମହିଳା ଓ ପୁରୁଷ ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣତଃ ଶୁଭଫଳ ପ୍ରାପ୍ତ କରିବେ। ଅନେକ ପରିମାଣର ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହେବ। ଅନେକ ପ୍ରକାରର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ପୂର୍ବରୁ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ, ଯୋଗକାରକ ରହିବ। ତେଣୁ ସେମାନେ ନୂତନ ବ୍ୟବସାୟ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଯେଉଁମାନେ ପୁରାତନ ବ୍ୟବସାୟ ଭିତରେ ଅଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ଅଗ୍ରଗତି ଲାଭ କରିବେ, ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ ଉଭୟ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ କର୍ମସ୍ଥାନରେ ପଦୋନ୍ନତି, ମାନ ସମ୍ମାନ ଲାଭ। ଯେଉଁମାନେ ପ୍ରମୋସନ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସମୟ ଓ ସୁଯୋଗ ଉପଯୁକ୍ତ ରହିଛି। ଯେଉଁ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ କରିପାରିବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ବନ୍ଧୁମାନଙ୍କର ସହଯୋଗ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ନିଶ୍ଚିତ ଭାବରେ ମିଳିବ। ନୂତନ ମିତ୍ର ପ୍ରାପ୍ତ ହେବେ। ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତି ପ୍ରାପ୍ତ ହେବ। ମିତ୍ରମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ଯୋଗୁଁ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହେବ। ଆର୍ଥିକ ସ୍ୱଚ୍ଛତା ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଅର୍ଥଜନିତ ସମସ୍ୟାରୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ନିଶ୍ଚିତ ଭାବରେ ଉପଶମ ପ୍ରାପ୍ତ କରିବେ ଏବଂ ଧନଜନିତ ସମସ୍ୟାରୁ ମୁକ୍ତି ପାଇବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୃଷି କ୍ଷେତ୍ରରେ ଅଛନ୍ତି ବା ବାହ୍ୟ ଦେଶରେ ଅଛନ୍ତି, ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତ ହେବ। ନୂତନ ଯନ୍ତ୍ରପାତି କ୍ରୟ କରିବେ କୃଷି ବ୍ୟକ୍ତିବିଶେଷମାନେ। ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି କୌଣସି କର୍ମ ଅନୁସନ୍ଧାନରେ ବା କର୍ମ ନିମନ୍ତେ, ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କର କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା, କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ଆପଣ ଅଛନ୍ତି, ସେଥିରୁ ଆପଣ ମୁକ୍ତି ଲାଭ ହେବେ। ଶତ୍ରୁମାନେ ପରାଜିତ ହେବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ପ୍ରାପ୍ତ ହେବ। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ବରଣ କରିବେ। ନୂତନ ଶତ୍ରୁ ସୃଷ୍ଟି ଏ ମାସରେ ଯୋଗ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଓ ସୁବିଧା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷାଜନିତ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ପୂର୍ଣ୍ଣ ଶାରୀରିକ ସୁସ୍ଥତା ପ୍ରାପ୍ତ ହେବ। ସ୍ୱାସ୍ଥ୍ୟଜନିତ ଯଦି ପୂର୍ବରୁ କୌଣସି ସମସ୍ୟା ରହିଛି, ସେଥିରୁ ଆପଣ ମୁକ୍ତି ଲାଭ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ଣ୍ଣତଃ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି ହେବାର ଯୋଗ ରହୁଛି। ମାସର ଅର୍ଦ୍ଧେକ ସମୟ ପରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ନିମନ୍ତେ ପ୍ରୟାସ ଜାରି ରଖିବେ। ନୂତନ କର୍ମ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେବେ। ନୂତନ କାର୍ଯ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ଅନେକାଂଶରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣତଃ ସଫଳତା ଏବଂ ଆନନ୍ଦ ଏବଂ ଅର୍ଥଜନିତ ସୁଖ ଏ ମାସରେ ପ୍ରାପ୍ତ କରିବେ। ପ୍ରତ୍ୟେକ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ସ୍ନାନ କର୍ମ ପରିସମାପ୍ତି ପରେ ଏବଂ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓಂ ଦୋଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଏହି ମନ୍ତ୍ରକୁ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।